ଚଳିତ ବର୍ଷ ଓସ୍କାର ଆୱାର୍ଡ ଦୌଡ଼ରେ ରହିଛି ବିଶ୍ୱର 300ରୁ ଉର୍ଦ୍ଧ୍ୱ ଫିଲ୍ମ। ଏହି ଦୌଡ଼ରେ ସାମିଲ ହୋଇଛି ବଲିଉଡର ଏକ ଚଳଚ୍ଚିତ୍ର ଲାଷ୍ଟ କଲର। ବିକାଶ ଖାନ୍ନାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ତଥା କ୍ୟାମେରାମ୍ୟାନ୍ ଭାବରେ ଦାୟିତ୍ୱ ତୁଲାଇଛନ୍ତି ଭୁବନେଶ୍ୱରରେ ରହୁଥିବା ଶୁଭ୍ରାଂଶୁ ଦାସ। ଓଡ଼ିଆ ସିନେମା ଜଗତରେ ଚିଣ୍ଟୁ ନାମରେ ସେ ବେଶ୍ ପରିଚିତ। ସୋମବାର ଏହି ଆୱାର୍ଡ ନୋମିନେସନ ତାଲିକା ପ୍ରକାଶ ପାଇବ। ଲାଷ୍ଟ କଲର ଚୂଡ଼ାନ୍ତ ତାଲିକା ଭିତରେ ଅନ୍ତର୍ଭୁକ୍ତ ହେଲେ ଓଲିଉଡ ଇତିହାସରେ ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହେବ। ଏହି ଚଳଚ୍ଚିତ୍ରରେ ଲାଇନ୍ ପ୍ରଡ୍ୟୁସର ଭାବରେ ଦାୟିତ୍ୱ ତୁଲାଇଛନ୍ତି ଖ୍ୟାତନାମା ପ୍ରଯୋଜକ ତଥା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା। ଡିଓପି ଭାବରେ କାର୍ଯ୍ୟ କରିବାକୁ ନୀଳମାଧବ ହିଁ ପ୍ରସ୍ତାବ ଦେଇଥିଲେ ବୋଲି ଶୁଭ୍ରାଂଶୁ କହିଛନ୍ତି। ଭୁବନେଶ୍ୱରରେ ରହୁଥିବା ଶୁଭ୍ରାଂଶୁଙ୍କ ଘର ବେଗୁନିଆ ଅଞ୍ଚଳରେ। ଆଠଟି ଅଲିଉଡ ଫିଲ୍ମରେ କାର୍ଯ୍ୟ କରିଥିବା ଏହି ପ୍ରତିଭା ସମ୍ପନ୍ନ ଡିଓପି ବଲିଉଡରେ ନିଜର ପ୍ରତିଭାର ଛାପ ଛାଡ଼ିଛନ୍ତି। 2012ରେ ମୁକ୍ତିଲାଭ କରିଥିବା ଫିଲ୍ମସ୍ଥାନ ଚଳଚ୍ଚିତ୍ର ତାଙ୍କୁ ବମ୍ବେରେ ପ୍ରତିଷ୍ଠିତ କରାଇଛି ବୋଲି ସେ କହିଛନ୍ତି। ଏବେ ସୁଦ୍ଧା ବଲିଉଡରେ 11ଟି ଚଳଚ୍ଚିତ୍ରରେ କାର୍ଯ୍ୟ କରିସାରିଲେଣି। ଜାତୀୟ ଟେଲିଭିଜନରେ ପ୍ରଦର୍ଶିତ ହୋଇଥିବା ସିଆଇଡି, ଫିର୍ କୋଇ ହେ ଭଳି ଅନେକ ସିରିଏଲରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଅଭିମନ୍ୟୁ ନିମନ୍ତେ ଶୁଭ୍ରାଂଶୁଙ୍କୁ 2009ରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। Bureau report, DTV Odia news.